ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 13 ତାରିଖ ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଆପଣଙ୍କ ହାତରୁ କିଛି ଆଜି କାର୍ଯ୍ୟ ଚାଲିଯିବା ଭଳି ଦେଖାଯାଉଛି। ଆପଣ ଆଜି ନିଜ ଗୁରୁଜନମାନଙ୍କ ସହ କଥାବାର୍ତ୍ତା କରନ୍ତୁ, ନଚେତ୍ ନିଜ ବଡ଼ ଭାଇ ମାତା ପିତାଙ୍କ ସହିତ କଥାବାର୍ତ୍ତା ହୋଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଲକି ନମ୍ବର ହେଉଛି 9। ବୃଷ ରାଶି। ବିଚ୍ଛେଦ ପଡ଼ିଥିବା ସମ୍ପର୍କରେ ପୁଣି ଆଜି ଆଗକୁ ବଢ଼େଇ ନେବେ। ସମ୍ପର୍କରେ ଆଜି ସୁଧାର ଆସିବ। ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ପରିବାରରେ କାହା ସହିତ ଆପଣ ଯଦି କଳହ ଅଛି, ଏଇ ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ମନ ପ୍ରଫୁଲ୍ଲିତ ରହିବ, ଖୁସି ରହିବେ। ଆପଣ ଆଜି ଗ୍ରୀନ୍ କଲର୍କୁ ଅଧିକ ବ୍ୟବହାର କରନ୍ତୁ। 4 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ମିଥୁନ ରାଶି। ଆଜି ଆପଣମାନେ ଦାନ ଧର୍ମରେ ଅଧିକ ମନ ଧ୍ୟାନ ଦେବେ। ମନ୍ଦିର ଯାଇପାରନ୍ତି, ପୂଜାକର୍ମ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 4। କର୍କଟ ରାଶି। କାର୍ଯ୍ୟରେ ଦକ୍ଷତା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ସମ୍ମାନିତ କରାଯାଇପାରେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ, ଅଧିକ ପରିଶ୍ରମ ରହିବ। ପରିଶ୍ରମ ସତ୍ତ୍ୱେ ଆପଣଙ୍କର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଲକି ନମ୍ବରଟି ହେଉଛି 7। ସିଂହ ରାଶି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି କିଛି ଅପମାନ ମିଳିପାରେ, ସେଥିପ୍ରତି ଏକଦମ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ହିଁ କିଛି ଅଘଟଣର ଶିକାର ହେବାକୁ ଯାଉଛନ୍ତି। ଟଙ୍କା ପଇସାରେ ମଧ୍ୟ ଲସେସ୍ ଦେଖାଉଛି। ଓମ୍ ନମ ଶିବାୟ ଆଜି ଅଧିକ ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ଭଲ ହେବ। କନ୍ୟା ରାଶି। କେଉଁ ଜାଗାରେ ଆପଣଙ୍କ ଟଙ୍କା ଫସିକରି ଯାଇଥିଲା, ଆଜି ଆପଣଙ୍କୁ ମିଳିଯାଉଛି। ମନ ଆପଣଙ୍କର ଖୁସି ରହିବ। ଆପଣ ନିଜ ଘରେ ଲୋକଙ୍କ ପାଇଁ କିମ୍ବା ଛୁଆମାନଙ୍କ ପାଇଁ କିଛି ଆଜି ଉପହାର, କପଡ଼ା ହେଉ ନଚେତ ଚପଲ ହେଉ କିଣିକିରି ଆଣନ୍ତୁ। ସେମାନଙ୍କୁ ସୁ ଦେଲେ ଆପଣଙ୍କ ପାଇଁ ଆଜି ଶୁଭ ରହିବ ଦିନଟି। ଆପଣଙ୍କର ଆଜି ଶୁଭ ରଙ୍ଗ ହେଉଛି ହଳଦିଆ। ତୁଳା ରାଶି। କର୍ମରେ ବିଚ୍ଛେଦ ରହିବ, ହେଲ୍ଥରେ ମଧ୍ୟ କିଛି ଅବନତି ହେବାର ଦେଖାଉଛି। ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ଆସିବ, ବ୍ଲଡ଼ ପ୍ରେସର ମଧ୍ୟ ହୋଇପାରେ। ପୁରା ସତର୍କତା ଆଜି ଅବଲମ୍ବନ କରନ୍ତୁ, ଅଧିକ ପାଣି ପିଅନ୍ତୁ, ମେଡ଼ିଟେସନ୍ ଆଜି କଲେ ଆପଣଙ୍କ ପାଇଁ ଭଲ। ବିଛା ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣଙ୍କ ହାତକୁ ଆଜି ଆସିବ, ଆପଣ ଖୁସି ଅନୁଭବ କରିବେ। ଧଳା ରଙ୍ଗ ଆପଣଙ୍କ ପାଇଁ ଆଜି ଶୁଭ ଅଟେ। ଆପଣ ଆଜି ଧଳା କଲର ବସ୍ତ୍ର ଅନ୍ୟମାନଙ୍କୁ ମଧ୍ୟ ବାହାରେ ମନ୍ଦିର ଦୁଆରେ ଯେଉଁମାନେ ବସନ୍ତି ସେମାନଙ୍କୁ ବି ଆଜି ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଆଗାମୀ ଦିନ ଗୁଡ଼ିକ ଆହୁରି ଭଲ ହେବ। ଧନୁରାଶି। ଆଜି ମହିଳାମାନଙ୍କ ଦିନ, ସେମାନେ ଆଜି ଖୁସି ଅନୁଭବ କରିବେ। ଘରେ କିଛି ଭଲ ମନ୍ଦ ରାନ୍ଧି ବାହାରେ ବା ପଡ଼ୋଶୀମାନଙ୍କୁ ଡାକିକିରି ଖାଇବାକୁ ଦେଇପାରନ୍ତି। ମନୋରଞ୍ଜନର ଦିନ ରହିଅଛି। କିଛି ଉପହାରର ଆଦାନ ପ୍ରଦାନ ମଧ୍ୟ ରହିବ। ଆପଣଙ୍କର ଖର୍ଚ୍ଚ ଆଜି ଅଧିକ ହେବ। ଆପଣଙ୍କର ଆଜି ଶୁଭ ରଙ୍ଗଟି ହେଉଛି ନୀଳ। ମକର ରାଶି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଆଜି ବହୁତ ଅନୁକୂଳ ଅଟେ। ସେମାନେ ଆଜି ଯାହା ବି ପାଠପଢ଼ା କରିବେ ବହୁତ ଖୁସି ଅନୁଭବ କରିବେ, ପଢ଼ା ବହୁତ ଆଗ୍ରହ ସହିତ ନେବେ। ସେମାନଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ହଳଦିଆ କଲର, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି। ଶତ୍ରୁମାନଙ୍କ ପାଇଁ ଆଜି ଟିକେ ଅଧିକ ଆପଣ ନଜର ରଖିବେ। ଯଦି କୌଣସି ଜୀବନସାଥୀଙ୍କ ସହିତ ଯଦି କୌଣସି ଥାର୍ଡ଼ ପର୍ସନ୍ ଆସିକରି ଏଣ୍ଟ୍ରି କରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ ଅଧିକ, ନଚେତ କଳହ ଝଗଡ଼ାର ଦିନ ରହିବ ଆଜି। ସାଇଲେଣ୍ଟ ରହିବ ଆପଣଙ୍କ ପାଇଁ ବହୁତ ଭଲ। ଆଜି ଭଗବାନଙ୍କ ନାମ ଅଧିକ ଜପ କରନ୍ତୁ। ମୀନ ରାଶି। ଯାତ୍ରା ଆପଣଙ୍କର ଅନୁକୂଳ ରହିବ। କୁଆଡ଼େ ଯଦି ବାହାରକୁ ଯାଉଛନ୍ତି, ଆପଣ ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ଯାତ୍ରା ଆପଣଙ୍କର ଶୁଭମୟ ହେବ। ଶୁଭ ସଂଖ୍ୟାଟି ହେଉଛି 6। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।